ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ମାତ୍ର ଗୋଟିଏ ଶନିବାର ଅଶ୍ୱତ୍ଥ ବୃକ୍ଷ ମୂଳରୁ ଏକ ଚିମୁଟା ମାଟି ନେଇ କରିଦିଅନ୍ତୁ ଏହି ଛୋଟ ଉପାୟ ଏବଂ ଏହି ସ୍ଥାନରେ ଫିଙ୍ଗି ଦିଅନ୍ତୁ। ଘରକୁ ଆସିବେ ମାତା ଲକ୍ଷ୍ମୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଜାଣିପାରିବେ କ'ଣ ରହିଛି। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ହିନ୍ଦୁ ଧର୍ମ ଶାସ୍ତ୍ରରେ ଅଶ୍ୱତ୍ଥ ଗଛର ଅନେକ ମହତ୍ତ୍ୱ ରହିଛି, ଯାହାକୁ ପୂଜା କରି ମନୁଷ୍ୟ ନିଜ ଭାଗ୍ୟ ବଦଳାଇବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୃଢ଼ ହୋଇପାରିବ। ଦୀର୍ଘ ଦିନ ଧରି ପୀଡ଼ିତ ଅସୁସ୍ଥ ବ୍ୟକ୍ତି ଅଶ୍ୱତ୍ଥ ବୃକ୍ଷରେ ଅର୍ପିତ କରିବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ହୋଇଯାଇଥାଏ। କୌଣସି ପ୍ରକାରର ଆର୍ଥିକ ସମସ୍ୟା, କରଜ ସମ୍ବନ୍ଧୀୟ କିମ୍ବା ଅନ୍ୟ କୌଣସି ସମସ୍ୟା ଥିଲେ ତାହା ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପିତ କରିବା ଦ୍ୱାରା ଦୂର ହୋଇଯାଇଥାଏ। ଏହି ସମ୍ବନ୍ଧୀୟ ସ୍ୱୟଂ ଭଗବତ ବିଷ୍ଣୁ କହିଛନ୍ତି, ଏସବୁ ଗୀତାରେ ବର୍ଣ୍ଣିତ ରହିଛି। ଅଶ୍ୱତ୍ଥ ବୃକ୍ଷକୁ ଶ୍ରୀକୃଷ୍ଣଙ୍କ ପ୍ରତୀକ ବୋଲି କୁହାଯାଇଥାଏ। ଅଶ୍ୱତ୍ଥ ବୃକ୍ଷରେ 35 କୋଟି ଦେବାଦେବୀ, ପିତୃପୁରୁଷ ଅର୍ଥାତ୍ ପୂର୍ବଜ ବାସ କରନ୍ତି। ଅଶ୍ୱତ୍ଥ ଗଛକୁ ପୂଜା କଲେ କିମ୍ବା ପରିକ୍ରମା କଲେ ଶ୍ରୀକୃଷ୍ଣଙ୍କ ସମେତ ଅନ୍ୟ ଦେବାଦେବୀ ଏବଂ ପିତୃଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ରହିଥାଏ। ଅଶ୍ୱତ୍ଥ ବୃକ୍ଷ ଦ୍ୱାରା କରାଯାଉଥିବା କିଛି ବିଶେଷ ଉପାୟ କଲେ ଜୀବନର ସବୁ ପ୍ରକାରର ସମସ୍ୟା, ଯେପରି କରଜ ଜନିତ, ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ମୁକ୍ତି ମିଳିବ। ଏହି ଉପାୟକୁ କେବଳ ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ନାଲି କପଡ଼ା, ଗୋଟିଏ ଲମ୍ବା ନାଲି ସୂତା, ଗୋଟିଏ ଅଟା ଦୀପ ଏବଂ ଘିଅ ଦ୍ୱାରା କରିପାରିବେ। ଏକ ଅତି ପୁରୁଣା ଅଶ୍ୱତ୍ଥ ବୃକ୍ଷ ପାଖକୁ ଯାଇ ଗଛକୁ ପ୍ରଥମେ ପ୍ରଣାମ କରିବା ସହିତ ଭଗବାନ ବିଷ୍ଣୁ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କୁ ପ୍ରଣାମ କରନ୍ତୁ। ପିତୃଦେବତା କିମ୍ବା ପୂର୍ବଜଙ୍କୁ ପ୍ରଣାମ କରି ଅଟା ଦୀପରେ ଘିଅ ଢାଳି ଏକ ଦୀପ ପ୍ରଜ୍ୱଳନ କରି ନିଜର ମନସ୍କାମନା କହିଦିଅନ୍ତୁ। କିନ୍ତୁ ଏହି କାମ ସନ୍ଧ୍ୟାରୁ ରାତି 8 ମଧ୍ୟରେ ଯେପରି ଶେଷ କରିଦିଅନ୍ତୁ। ରାତି 8ଟା ପରେ ଅଶ୍ୱତ୍ଥ ବୃକ୍ଷ ପାଖକୁ ଯିବା ଆଦୌ ଉଚିତ ନୁହେଁ। ଅଶ୍ୱତ୍ଥ ଗଛର ଏକ ବଡ଼ ପତ୍ର ବାଛି ସେଥିରେ ରୋଲି ସାହାଯ୍ୟରେ ନିଜର ସବୁ ମନସ୍କାମନାକୁ ଲେଖିଦିଅନ୍ତୁ। କିନ୍ତୁ ଭୁଲରେ ବି ସେହି ପତ୍ରକୁ ଛିଡ଼ାଇବେ ନାହିଁ। ସେହି ପତ୍ରରେ ମୌଲି ସୂତାକୁ 7 ଥର ଗୁଡ଼ାଇ ଦିଅନ୍ତୁ ଏବଂ ବଳକା ସୂତାକୁ ଡାହାଣ ହାତରେ 7 ଥର ଗୁଡ଼ାଇ ବାନ୍ଧି ଦିଅନ୍ତୁ। ତାପରେ ଅଶ୍ୱତ୍ଥ ବୃକ୍ଷ ତଳେ ବସି ଓଁ ହିଂ ବଟ ସ୍ୱାହା ଏହି ମନ୍ତ୍ରରେ ଜପ କରନ୍ତୁ। ଅଶ୍ୱତ୍ଥ ଗଛ ତଳେ ବସି କୁହାଯାଉଥିବା କୌଣସି ମନ୍ତ୍ର ସିଦ୍ଧ ହୋଇଥାଏ। ଆପଣ ଚାହିଁଲେ 108 ମାଳା ଥିବା ରୁଦ୍ରାକ୍ଷ ନେଇ 108 ଥର ଜପ କରିପାରିବେ। ଏହାପରେ ସବୁ ଦେବଦେବୀଙ୍କୁ ପ୍ରଣାମ କରନ୍ତୁ ଏବଂ ନିଜର ମନସ୍କାମନା ଏବଂ ସମସ୍ୟା ପୁଣି ଥରେ କୁହନ୍ତୁ। ଅଶ୍ୱତ୍ଥ ବୃକ୍ଷର ମୂଳକୁ ଏକ ଚିମୁଟା ମାଟି ନେଇ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ସବୁ ଦେବାଦେବୀ ଏବଂ ବିଷ୍ଣୁଙ୍କୁ ପ୍ରଣାମ କରି ଘରକୁ ଯାଆନ୍ତୁ। ଘରେ ଧନ ରଖାଯାଉଥିବା ସ୍ଥାନରେ କିମ୍ବା ବ୍ୟବସାୟ ଜନିତ ସମସ୍ୟା ଥିଲେ ବ୍ୟବସାୟ ସ୍ଥାନରେ ସେହି ନାଲି କପଡ଼ାକୁ ରଖିଦିଅନ୍ତୁ। କିଛି ଦିନ ମଧ୍ୟରେ ହିଁ ସମସ୍ୟା ଦୂରେଇ ଯିବ ଏବଂ ଆର୍ଥିକ ସମସ୍ୟା, ଚାକିରି, ବ୍ୟବସାୟ ଏବଂ କରଜଜନିତ ସବୁ ସମସ୍ୟାର ସମାଧାନ ହୋଇଯିବ। ଜୟ ହୋ ଆନନ୍ଦ।